ଷ୍ଟାର ପ୍ରୋଜେକ୍ଟ ଆନୁକୁଲ୍ୟରେ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କୁ ତାଲିମ ପ୍ରଦାନ। ଆଜି ଦିନ 10ଟା ସମୟରେ ମୋହନାସ୍ଥିତ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଶିକ୍ଷକମାନଙ୍କ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୋହନା ଗୋଷ୍ଠୀ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ବେହେରା ଏହି ତାଲିମ ଶିବିରରେ କିଭଳି ଭାବେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିବା ସହ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଉନ୍ନତ ମାନର ଶିକ୍ଷା ଗ୍ରହଣ କରିପାରିବେ, ତାହା ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଅନ୍ୟପଟେ ବିଦ୍ୟାଳୟଗୁଡ଼ିକ ସ୍ୱଚ୍ଛତା ସହ ପରିବେଶରେ ସବୁଜ ବର୍ଣ୍ଣାନୀ କରିବାକୁ ହେଲେ ବୃକ୍ଷରୋପଣ କରିବା ପାଇଁ ସମସ୍ତ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ।